ସମ୍ଭାବ୍ୟ ବାତ୍ୟାକୁ କିପରି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିବା ପରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଇଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ମା ଧନଦାତ୍ରୀଙ୍କ ଆରାଧନା ଚଳିତ ବର୍ଷ ବରୀ ଅଞ୍ଚଳରେ ମହା ଆଡମ୍ବରରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ମଣ୍ଡପ। ପୂଜା ମଣ୍ଡପ ଗୁଡ଼ିକରେ ପ୍ରତିଦିନ ସନ୍ଧ୍ୟାରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ଦୋକାନ ବଜାର ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳିର ମଜା ନେଉଛନ୍ତି ପିଲାମାନେ। ଭସାଣି ଉତ୍ସବ ଆଉ ଗୋଟିଏ ଦିନ ରହିଥିବା ବେଳେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଅଞ୍ଚଳବାସୀଙ୍କ ଶୁଭକାମନା କରିଛନ୍ତି। ପୂଜା ମଣ୍ଡପ ବୁଲିବା ସମୟରେ ଲୋକମାନଙ୍କ ଭିଡ଼ ଜମିବା ସହିତ ଅନୁଷ୍ଠାନ ପକ୍ଷରୁ ବାଣ ବାଜା ବଜାଇ ପୁଷ୍ପଗଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହାସହ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବାକୁ କମିଟି ସଦସ୍ୟମାନଙ୍କ ସହିତ ମଧ୍ୟ ବିଧାୟକ ଆଲୋଚନା କରିଥିଲେ। ବରୀ ବାଉଣ୍ଡ କିମିରିଆପାଳ ବିଜୟ କିଶୋର ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।